ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ଆଗରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରନ୍ତୁ। କାହା ଆଗରେ ନିଜର ମନ କଥା କହିବା ପାଇଁ ଚେଷ୍ଟା କରନି। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇ ନଥାଏ ସେଠାକୁ ଯିବା ଛାଡ଼ି ଦିଅନ୍ତୁ, ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ନିଜର ଲୁହକୁ ନିଜ ହାତେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ଏହା ସତ ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। କେବଳ ସାପ ନୁହେଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ବହୁତ କଷ୍ଟ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭେଇଥାଏ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳି ଯିବାକୁ ବାଧ୍ୟ କରିଥାଏ। ନିଜ ଲୋକ ସବୁଠୁ ଅଧିକ ଦୁଃଖ ଦିଏ, ଏଇଟା ହିଁ ସତ। ନିଜ ଲୋକ ହିଁ ଶିଖାନ୍ତି ଯେ ନିଜର କେହି ନୁହେଁ। ତୁମେ ଭଲ ହୋଇକି ଦେଖ, ତୁମକୁ ଆହୁରି ଖରାପ କହିବେ। କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ନିଜର ଆତ୍ମସମ୍ମାନ ପାଇଁ ଛାଡ଼ିଦିଅ। ଯଦି କେହି ଆପଣଙ୍କ ବିନା ଖୁସିରେ ରହିବାକୁ ଚାହୁଁଛି, ତାକୁ ରହିବାକୁ ଦିଅ। ଯିଏ ଯିବା ପାଇଁ ଚାହାନ୍ତି ତାଙ୍କୁ ଯିବାକୁ ଦିଅ। ଆଜି ରହିଲେ ବି କାଲିକୁ ତ ଯିବ ନା, ତ ଆଜି ତା ଇଚ୍ଛା ପୂରଣ କର। ସବୁବେଳେ ଚୁପ୍ ରହିଥିବା ଲୋକ ହିଁ ସତ କହିଥାଏ, ମିଛ ଲୋକ ତ ଖାଲିଟାରେ ବକ୍ ବକ୍ ହୋଇଥାଏ। ଭାଗ୍ୟରୁ କିଛି ମିଳୁନାହିଁ ଯଦି ପରିଶ୍ରମ କରନ୍ତୁ, କାହିଁକି ନା ସମୟକୁ ବଦଳେଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଏମିତି ନ କରିବେ ଯଦି ସମୟ ଆପଣଙ୍କୁ ବଦଳାଇ ଦେବ ତ ବହୁତ କଷ୍ଟ ହେବ, ଆଉ ନ ଚାହିଁକି ବି ସହିବାକୁ ହେବ। ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବାଟା ହିଁ ଡେରିରେ ଶିଖନ୍ତି, ସେଥିପାଇଁ ତ ତାଙ୍କୁ ଜୀବନଟା ଛୋଟ ଲାଗେ। ବୁଝି ସାରିବା ପରେ ଦେଖନ୍ତି ଆଉ ସମୟ ହିଁ ନଥାଏ। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ହଁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଭଗବାନ ଭଲ ଲୋକଙ୍କର ପରୀକ୍ଷା ନିଅନ୍ତି। ନିଜ କଷ୍ଟକୁ କାହାକୁ କୁହନ୍ତୁ ନାହିଁ, ସମସ୍ତେ ଶୁଣିକି ମଜା ନେବେ ଆପଣଙ୍କର। ଯିଏ କଷ୍ଟ ଲୁଚାଏ ସେ ବଞ୍ଚିବା ଶିଖିଯାଏ। ଯାହାର ସହିବା ହୃଦୟ ବଡ଼, ତାଙ୍କୁ କଷ୍ଟ ବି ଅଧିକ ମିଳେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।